Friends, good morning. ଆଜି ଆମ ଘରେ ହେଉଛି କଖାରୁ ପତ୍ର ରାଇତା। ଡଙ୍କ ବି ଅଛି ପତ୍ର ସହିତ।
ହଁ, ଲଙ୍କା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆମର କଖାରୁ ଶାଗ ଆଣିଛୁ, ବହୁତ କଷ୍ଟରେ ମିଳିଛି, ଜଣଙ୍କ ବାଡ଼ିରୁ ଯାଇକି ଆଣିଛୁ। କାହିଁକିନା ଏଠି ଶାଗ କେହି ଖାଆନ୍ତିନି ଚେନ୍ନାଇରେ, ଆଉ ବିକନ୍ତିନି ବି। ମୁଁ ଖାଏ, କିନ୍ତୁ ଆମ ଓଡ଼ିଶା ଲୋକ ସମସ୍ତେ ଖାଆନ୍ତି, ତାମିଲନାଡ଼ୁ ଲୋକ କେହି ଖାଆନ୍ତିନି। ସେଥିପାଇଁ ମୁଁ ଜଣଙ୍କ ବାଡ଼ିରୁ ଯାଇକି କହିକି ଆଣି, ଚୋରି କରିନି, କହିକି ଆଣିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆମର କଖାରୁ ପତ୍ର ରାଇତା ଡଙ୍କ ପତ୍ର ସହିତ ମୁଁ ବାଛିକି ଏତେ ହେଇ ରଖି ସାରିଲିଣି। ଇଏ ଖାଲି ପାଖରେ ବଇଛି, କିନ୍ତୁ କିଛି କାମ କରୁନି।
ମୁଁ ବାଛିବି, ତୁ ମୋ ହାତ ପତ୍ର ଅଛି ନା ତୋ ହାତ ଅଛି?
ନା, ସିଏ ବି ବାଛିଛି। ତ ଚାଲନ୍ତୁ।
ସବୁ ମୁଁ ବାଛିଛି, କହ।
ସେ ସବୁ ବାଛିଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଡଙ୍କ ରାଇତା ଆମେ ଚୋରି କରିକି ନେଇକି ଆଇଲୁ ଜଣଙ୍କ ବାଡ଼ିରୁ, ତାକୁ ତରକାରୀ କଲୁ।
କାହା ବାଡ଼ିରୁ ଆଣିଲୁ?
ନାନୀ ମୁଁ ଯାଇଥିଲୁ ଚୋରି କରିବା ପାଇଁ ମୋ ବାଡ଼ି ହେଲା।
ତୁ ଚେନ୍ନାଇରେ ତୋ ବାଡ଼ି କୋଉଠୁ ଆଇଲା?
ମୁଁ ଲଗେଇଥିଲି ଏ ଗଛ, ଫୁଲ ହେଲା, ଫଳ ହେଲା, ସବୁ ହେଲା।
ଫୁଲ ହେଲା, ଫଳ ହେଲା।
କଖାରୁ ବି ହେଲା। ଆମେ ଯାଇଥିଲୁ ଆଣିବା ପାଇଁ। ଏବେ ଦେଖ।
ସେଇଥିପାଇଁ କଖାରୁ ଗୁଡ଼ାକ ତୋଳି ଆଣିଛୁ, ଆଉ ଛୋଟ ଛୋଟ କଖାରୁ। ଆଉ ମା ପାଖରୁ ଛୁଆ ଗୁଡ଼ାକ ଅଲଗା କରିଦେଲୁ।
ମା ଏଇଠି ଅଛି, ଛୁଆ କୁଆଡ଼େ ଯିବ? ମା ଯୁଆଡ଼େ ରହିବ, ଛୁଆ ସେଇଠି ରହିବ ନା।
ଏବେ ଆମେ ବୋଇତ କଖାରୁ ଡଙ୍କକୁ ଯେଉଁ ଆଣିଥିଲୁ, ତାକୁ ଛୋଟ ଛୋଟ ବୋଇତାଳୁ ବି ହେଇଛି ତା ଦେହରେ, ଏଇଟା ବି ନେଇ ଆସିଥିଲୁ। ଏବେ ଛୋଟ ଛୋଟ କରି କାଟିଦେବୁ। ଏ ଦେଖନ୍ତୁ, ଛୋଟ ଛୋଟ କରି କାଟିଦେଲୁ। ଆଉ ପତ୍ର ଡେମ୍ଫ ଆଉ ତାର ଫୁଲ ଅଳ୍ପ ଥିଲା, ତାକୁ ବି ଛୋଟ ଛୋଟ କରି କାଟି ଦେଇଛୁ। ଆଉ ଛୋଟ କଷି ବୋଇତାଳୁ ବି କାଟି ଦେଇଛୁ, ତା ଦେହରେ ଥିଲା। ତାକୁ ଏବେ ତରକାରୀ କରିବା ପାଇଁ ଦେଖନ୍ତୁ, ଆମେ ବୋଇତାଳୁ, ଆଳୁ, ବାଇଗଣ, ସାରୁ କାଟିକି ରଖିଛୁ। ଆଉ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଆକୁ ମସଲା କରିବା ପାଇଁ। ଏବେ ଟିକେ କଢ଼େଇରେ ତେଲ ପକାଇଦେଲୁ। ତେଲ ପକାଇ ଦେଇକି ଯେଉଁ ଶାଗ ଆମେ କାଟିକି ରଖିଥିଲୁ, ଡଙ୍କ ଆଉ ପରିବାକୁ, ସେ ପରିବାକୁ ଭଲ ଭାବରେ ଧୋଇ ଦେଇକି ତାକୁ କ'ଣ କରିବା, ଏବେ ଟିକେ ସନ୍ତୁଳି ଦେବା। ଦେଖନ୍ତୁ, ତେଲ ଟିକେ ପକାଇଦେଲୁ। ଏଥିରେ ସୋରିଷ ତେଲ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ କରିଛି। ସୋରିଷ ତେଲ କଲେ ଟିକେ ଟେଷ୍ଟ ଅଧିକା ଭଲ ହେଇଥାଏ। ତ ଏବେ ଦେଖନ୍ତୁ, ପରିବା ସବୁ ପକାଇକି ଟିକେ ଘୋଡ଼େଇ ଦେବା। ସନ୍ତୁଳି ହେଇଗଲା ପରେ ତା ଦେହରେ ଆମେ ମସଲା ପକାଇବା। ବାଟିକି ଯେଉଁ ରଖିଥିବା ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ଆକୁ ବାଟିକି ରଖିଦିଅ। ଏଟା ମଉଳିଗଲେ ଶାଗ ଦେଇକି ତାପରେ ଆକୁ ପକାଇଦେବା। ତ ଏବେ ଟିକେ ଘାଣ୍ଟି ଦେବା, ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେବୁ। ତାପରେ ମସଲା ଯେଉଁ ବାଟିକି ଆମେ ରଖିଥିବା, ସେ ମସଲାକୁ ବାଟିଦେଲୁ। ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଆକୁ ବାଟିକି ଦେଖନ୍ତୁ ତା ଦେହରେ ଦେଇଦେବା। ଦେଇ ଦେଇକି ତାକୁ ଟିକେ ଭଲକି ମାନେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଦେଇ ହେଇସାରିଲା ପରେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବା, ଯେଉଁଟାକି ମସଲା ସହିତ କଷି ହେଇକି ଟିକେ ପାଣି ଦେଇକି ଟିକେ ଛାଡ଼ିଦେବା। ତାପରେ ଆମେ ହଳଦୀ ଲୁଣ ବି ଆଡ଼୍ କରିବା। ଦେଖନ୍ତୁ, ଟିକେ ବି ହେଇଗଲାଣି। ତାପରେ ଆମେ ହଳଦୀ ଲୁଣ ବି ଆଡ଼୍ କଲୁ। ତାପରେ ଆମେ ଶାଗ ଯେଉଁ ଥିଲା, ସେ ଶାଗକୁ ତା ଦେହରେ ପକାଇଦେବା। ପକାଇ ଦେଇକି ଟିକେ ଢାଙ୍କିଦେବା, କାହିଁକିନା ଶାଗ ଟିକେ ମଉଳିଯିବ। ମଉଳିଗଲା ପରେ ଠିକ୍ ହେଇଯିବ। କାହିଁକିନା ଏବେ ଶାଗଟା ପାଣିରେ ପକାଇଛୁ ଯେହେତୁ, ସେଥିପାଇଁ ଟିକେ ମାନେ ସେ ପୁରା ଟାଣ ଟାଣ ହେଇଯାଇଛି। ତାକୁ ଟିକେ ସମୟ ଘୋଡ଼େଇକି ରଖିଦେଲା ପରେ ସେ ମଉଳିଯିବ। ଦେଖନ୍ତୁ, ଘୋଡ଼େଇ ଦେଲୁ କିଛି ସମୟ ପାଇଁ, ସେ କେମିତି ମଉଳିଗଲା ଶାଗ ସହିତ ତରକାରୀ। ତ ଏବେ ତାକୁ ଆମେ ଟିକେ ଭଲକି ଗୋଳେଇ ଦେବା, କାହିଁକିନା ଶାଗ ଆଉ ମସଲା, ଆଳୁ, ବାଇଗଣ ଯେଉଁ ଥିଲା କି ପନିପରିବା ଯେଉଁଟା, ସେଇଟା ତା ସହିତ ଯେମିତି ସେମ୍ ହେଇକି ମାନେ ମିକ୍ସ ହେଇଯିବ। ଦେଖନ୍ତୁ, ମିକ୍ସ ହେଇଗଲା। ଘୋଡ଼େଇବା ପୂର୍ବରୁ କେତେ ଥିଲା, ଏବେ ଦେଖନ୍ତୁ କେତିକି ହେଇଗଲା। ତ ଏବେ ତାକୁ କ'ଣ କରିବା? ତାକୁ ବଘାରିବା ପାଇଁ ଆର ସାଇଡ଼୍ରେ ଗୋଟେ କଢ଼େଇ ବସାଇବା। ତା ଦେହରେ ସୋରିଷ ତେଲ ଅଳ୍ପ ଦେବା, ଶୁଖିଲା ଲଙ୍କା 2ଟା ଦେବା। ଆଉ ତାପରେ ରସୁଣ କିଛି ଛେଚିକି ରଖିବା, 2-3 ପାଖୁଡ଼ା ରସୁଣ ଛେଚିକି ତା ଦେହରେ ରଖିଥିବା, ସେଇଟା ବି ପକାଇକି ଭାଜିଦେବା। ଭାଜି ସାରିଲା ପରେ ତାକୁ ସେ ତରକାରୀକୁ ଦେହକୁ ଢାଳି ପାରିବା, ନହେଲେ ଆକୁ ତା ଦେହକୁ ଛୁଙ୍କ ଦେଇପାରିବା। ଯେଉଁଟାରୁ ଗୋଟେ କଲେ ବି ଚଳିବ। ମୁଁ କ'ଣ କଲି କି ଏ କଢ଼େଇର ମସଲାଟାକୁ ତା ଦେହରେ ଦେଇକି ଛୁଙ୍କ ଦେଲି। ତାପରେ ତାକୁ ଟିକେ ଭଲକି ଗୋଳେଇ ଦେବା।
ଛୁଙ୍କ ଦେଇ ସାରିଲା ପରେ, ବଘାରି ସାରିଲା ପରେ ଆମର ବୋଇତାଳୁ ଡଙ୍କ ରାଇତା, ବୋଇତାଳୁ ଶାଗ ରାଇତା ଯେଉଁଟା କୁହନ୍ତି, ତାକୁ ଗୋଳେଇ ସାରିଲା ପରେ ତାକୁ କ'ଣ କରିବା, ବଡ଼ି କିଛି ଭାଜିକି ରଖିଥିଲି, ତାପରେ ପକେଇଲି। କାହିଁକି ବଡ଼ିଟା ପକେଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ ଆଉ ଭଲ ବି ଲାଗେ ବଡ଼ିଟା। ତେଣୁକରି ଆମେ ବଡ଼ି ଟିକେ ପକେଇଦେଲୁ। ତା ଦେହରେ ବଡ଼ି ପକେଇକି ଭଲକି ଗୋଳେଇ ଦେଲୁ। ଗୋଳେଇ ଦେଇକି କିଛି ସମୟ ଏମିତି ଆମେ ତାକୁ ଛାଡ଼ିଦେବା, କାହିଁକିନା ଏବେ ଅଲରେଡ଼ି ହେଇଗଲା ଆମର ବୋଇତାଳୁ ଡଙ୍କ ରାଇତା ହେଇଗଲା। ବନ୍ଦ କରିଦେଲୁ। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ରଖିଦେଲୁ। ଦେଖନ୍ତୁ, ଦେଖିବା ପାଇଁ କେଡ଼େ ସୁନ୍ଦର ହେଇଛି। ଖାଇଲେ ତ ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ, ଜାଣିବେ କେମିତି ଲାଗୁଛି। ଆଉ ଯଦି ଘରେ ବନେଇଲା ପରେ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ମୁଁ ଏବେ ବୋଇତାଳୁ ଡଙ୍କ ରାଇତା ଆଉ ଛଞ୍ଚିଣା ଭଜା ଆଉ ମାନେ ଅଟା ପିଠା, ଅଟା ଚକୁଳି, ତା ଦେହରେ ପିଆଜ ପକେଇକି କରିଦେଲି, କାହିଁକିନା ମୋତେ ଅଟା ଚକୁଳିରେ ପିଆଜ ପକେଇକି ଖାଇଲେ ମୋତେ ବହୁତ ଭଲ ଲାଗେ। ମୁଁ ଭାତ ଖାଇଲିନି, ମୋତେ ଭଲ ଲାଗିଲାନି ଟିକେ ଆଜି, ସେଥିପାଇଁ ମୁଁ ଅଟା ଚକୁଳି କରିଥିଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ବ୍ଲଗ୍ଟି ଥିଲା ଘରୋଇ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଏବେ ତ ଚେନ୍ନାଇରେ ବର୍ଷା ଷ୍ଟାର୍ଟ ଟିକେ ଟିକେ ହେଇଗଲାଣି। ଏଇଠୁ 2 କିଲୋମିଟର ଦୂରରେ ସେଠି ପୁରା ବର୍ଷା ପ୍ରବଳ। ଏବେ ମୋ ଭାଇ ଡ୍ୟୁଟିରୁ ଆସିଲା, ସେ କହୁଥିଲା ବର୍ଷା ପ୍ରବଳ ହେଲେ ଏଠି ବର୍ଷା ନାହିଁ, ଏଠି ବର୍ଷା ଏମିତି ହେଉଛି। ତ ବର୍ଷା ବି ଉଠେଇଲାଣି। କ୍ଲାଇମେଟ୍ ଦେଖନ୍ତୁ କେମିତି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି କ୍ଲାଇମେଟ୍। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ।